ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ ଓଡ଼ିଶା କରେଣ୍ଟ ଆଫେୟାର ଜୁଲାଇ 2024 ଫାର୍ଷ୍ଟ ୱିକ୍ର କଭର କରିବା। ତା ସହିତ ଆମେ ଜୁନ୍ ମାସର କିଛିଟା ବାକି ରହିଯାଇଥିଲା, ତାକୁ ମଧ୍ୟ ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା। First question, Justice Bidyut Ranjan Sarangi, an Odisha born, took oath as the 15th Chief Justice of the dash High Court. ୟାର କରେକ୍ଟ ଆନ୍ସର ହେବ ଝାଡ଼ଖଣ୍ଡ ହାଇକୋର୍ଟ। କେତେ ନମ୍ବର ଚିଫ୍ ଜଷ୍ଟିସ୍ ହେଲେ? 15th Chief Justice of Jharkhand High Court. Justice Bidyut Ranjan Sarangi October 3, 2023ରୁ ଓଡ଼ିଶା ହାଇକୋର୍ଟରେ ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବରେ କାମ କରୁଥିଲେ। ତାଙ୍କ ପୂର୍ବରୁ ତାଳପତ୍ର ଥିଲେ, ଜଷ୍ଟିସ୍ ତାଳପତ୍ର। ତାଙ୍କ ପରେ କିଏ ଆସିଲେ? ଚରଣ ସିଂ, ହଁ ନା ନାଇଁ? ସିମିଲାରଲି ସଞ୍ଜୟ କୁମାର ମିଶ୍ର ଡିସେମ୍ବର 28, 2023ରୁ ଝାଡ଼ଖଣ୍ଡ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ପଦରୁ ବାହାରିଛନ୍ତି। ସେବେଠୁ ଝାଡ଼ଖଣ୍ଡର ଚିଫ୍ ଜଷ୍ଟିସ୍ର ପଦ ଭ୍ୟାକାଣ୍ଟ ଥିଲା। ବର୍ତ୍ତମାନ ଫୁଲ୍ ଟାଇମ୍ ଚିଫ୍ ଜଷ୍ଟିସ୍ ଭାବରେ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଶପଥ ଗ୍ରହଣ କଲେ। Clear? Now next, which of the following institute will assist to resolve urban flooding? Voice ଟିକେ ଲୋ ଶୁଭୁଥିବ ଥ୍ରୋଟ୍ ଇନଫେକ୍ସନ୍ ପାଇଁ। ଏ ଜାଗାରେ ଲେଖାଯାଇଛି ରିଜଲ୍ଭ କରିବ କ'ଣ ନା ଅର୍ବାନ୍ ଫ୍ଲଡିଂ। ଅର୍ବାନ୍ ଫ୍ଲଡିଂ କ'ଣ? ଭୁବନେଶ୍ୱରରେ ଆପଣମାନେ ଦେଖୁଥିବେ, କଟକରେ ଦେଖୁଥିବେ, ବିଭିନ୍ନ ଟାଇପ୍ର ଟାଉନ୍ସରେ, ବିଭିନ୍ନ ଟାଉନ୍ସରେ ଆପଣମାନେ ଦେଖୁଥିବେ। ମୁଁ ଟାଉନ୍ କଥା କେବଳ କହୁଛି, ଯେହେତୁ ଅର୍ବାନ୍ ଲେଖାଯାଇଛି। ଯେଉଁ କିଛି ସମୟ ପାଇଁ ବର୍ଷା ହୁଏ, ସେ ଟାଇମ୍ରେ ଏଇ ଟାଇପ୍ର ପରିସ୍ଥିତି ଦେଖିବାକୁ ମିଳେ। ତ ତାକୁ ଟାକେଲ୍ କରିବା ପାଇଁ, ତାକୁ ସଲ୍ଭ କରିବା ପାଇଁ ଏ ଜାଗାରେ ଆଇଆଇଟି ଦିଲ୍ଲୀ ହେଲ୍ପ କରିବ, ଯେଉଁଥିପାଇଁ କି 2000, ସରି, 200 କ୍ରୋର୍ର ପ୍ରପୋଜାଲ ରଖାଯାଇଛି। ବର୍ତ୍ତମାନ ଆମର Revenue and Disaster Management Minister କିଏ ଅଛନ୍ତି? ସୁରେଶ ପୂଜାରୀ। କିଏ ଅଛନ୍ତି? ସୁରେଶ ପୂଜାରୀ। ଏଇସବୁ ବର୍ତ୍ତମାନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପକମିଂ ଏକ୍ଜାମ ଗୁଡ଼ିକ ପାଇଁ। କ'ଣ ପାଇଁ ନା ଏକ୍ଜାମିନର ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ, ଏଇ ପର୍ଟିକୁଲାର ମିନିଷ୍ଟର ପାଖରେ କେଉଁ ମିନିଷ୍ଟ୍ରି ଅଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇସବୁ ପ୍ରାକ୍ଟିସ୍ କରନ୍ତୁ। କ୍ଲିୟର? ଥରେ ପଢ଼ିଲେ ମନେ ରହିବନି, ବାର ବାର ପ୍ରାକ୍ଟିସ୍ କଲେ ମନେ ରହିବ। ନାଉ ନେକ୍ସଟ ଦେଖିବା। On which date the 11th edition International Art of Giving Day was celebrated in Odisha? 11th edition International Art of Giving Day. Art of Giving ନାଁରୁ ହିଁ କିଛି ରିଲେଟ୍ କରିପାରୁଛନ୍ତି। 17 ଜୁନରେ ଅବଜର୍ଭ କରାଯାଇଥିଲା ଏରାଉଣ୍ଡ 200 କଣ୍ଟ୍ରିଜରେ, 25,000 ଲୋକେସନରେ। ଆର୍ଟ ଅଫ୍ ଗିଭିଂ ନେମ୍ରୁ ହିଁ ଆମେ ଜାଣିପାରୁଛେ ଜିନିଷଟା କ'ଣ ହେଇଥିବ। ବହୁତ ସିମ୍ପଲ୍ ୱାର୍ଡସରେ ମେନସନ୍ କରାଯାଇଛି, to promote peace, friendship and happiness, extending a helping hand whenever and wherever needed, establishing friendship with everyone and respecting all. Art of Giving Day. Clear? 11th edition. ଯଦି ମୁଁ କହିବି 15th ଜୁନରେ ଆମେ କ'ଣ ଅବଜର୍ଭ କରୁଛେ? Global Wind Day. Global Wind Day ଆମେ ଅବଜର୍ଭ କରୁଛେ। 14 ଜୁନରେ ଆମେ କ'ଣ ଅବଜର୍ଭ କରୁଛେ? World Blood Donor Day. World Blood Donor Day. 17 ଜୁନରେ ଆମେ ଆଉ ଗୋଟେ ଆୱାରନେସ୍ ଡେ ଅବଜର୍ଭ କରୁଛେ। କ'ଣ ନା ଡେଜର୍ଟିଫିକେସନ୍ ଏବଂ ଡ୍ରଟ୍କୁ କେମିତି ରୋକାଯାଇପାରିବ, ତା ସହିତ ଲୋକଙ୍କୁ କେମିତି ଆୱେର କରାଯାଇପାରିବ, ତାହା ମଧ୍ୟ ଆମେ ଅବଜର୍ଭ କରୁଛେ। Clear? Now next, in which district of Odisha Adivasi Bhavan is to be set up? Already ଆମେ ପଢ଼ି ସାରିଛେ ଆଦିବାସୀ ଭବନ କେଉଁ ଜାଗାରେ ସେଟଅପ୍ ହେବାକୁ ଯାଉଛି। କ'ଣ ପାଇଁ ନା former Chief Minister of Odisha ନବୀନ ପଟ୍ଟନାୟକ ୟାର ଫାଉଣ୍ଡେସନ ଷ୍ଟୋନ୍ ରଖିଥିଲେ ଆଦିବାସୀ ଭବନ ଭୁବନେଶ୍ୱରରେ। ମନେ ରହିଲା? କିନ୍ତୁ ବର୍ତ୍ତମାନ ନ୍ୟୁଜ୍ରେ କ'ଣ ପାଇଁ ଅଛି? Odisha Minister of State, sorry, not Minister of State, Odisha Minister of ST and SC Development, Minorities and Backward Classes Welfare Department କାହା ଅଣ୍ଡରରେ ଆସୁଛି? ନିତ୍ୟାନନ୍ଦ ଗୋଣ୍ଡ। ନିତ୍ୟାନନ୍ଦ ଗୋଣ୍ଡ। ତାପରେ ATLC, ୟାର ଫୁଲ୍ ଫର୍ମ ହେଉଛି Academy of Tribal Languages and Culture. Again କହୁଛି, ATLC ର ଫୁଲ୍ ଫର୍ମ ହେଉଛି Academy of Tribal Languages and Culture. କ'ଣ? The new academic centre and language laboratory. କ'ଣ କୁହାଗଲା? The new academic centre and language laboratory for କାହା ପାଇଁ ନା ATLC ପାଇଁ ସେଟଅପ୍ କରାଯିବ। କେଉଁ ଜାଗାରେ? ଆଦିବାସୀ ଭବନ ପାଖରେ। ଠିକ ଅଛି। It will be a multipurpose center for meetings, conference, shows, exhibitions of tribal art, culture, their folktales, ମାନେ ତାଙ୍କ କଥା, ମାନେ ପୁରାତନ ଯାହା ବି culture and traditions, biographies, cuisines, ବିଭିନ୍ନ ପ୍ରକାର foods, dictionaries, songs, folk songs, novels, development, ଏଇସବୁ ଡିସ୍କସ୍ କରାଯିବ, ଶୋକେସ୍ କରାଯିବ। କେଉଁ ଜାଗାରେ? New academic centre and language ଲାବୋରେଟୋରୀରେ। ଠିକ୍ ଅଛି।
କାହା ପାଇଁ ଏଇଟା କରାଯାଉଛି ନା Academy of Tribal Language and Culture ପାଇଁ କରାଯାଉଛି। ଏ ଯେଉଁ ATLC, Academy of Tribal Languages and Culture, organize କରେ ପ୍ରତ୍ୟେକ ବର୍ଷ ଆଦିବାସୀ ମେଳା। ସମସ୍ତେ ଜାଣିଥିବେ, ଆଦିବାସୀ ମେଳା ହୁଏ ପ୍ରତ୍ୟେକ ବର୍ଷ। ଅର୍ଗାନାଇଜ କାହା ଦ୍ୱାରା କରାଯାଏ? ATLC। ଠିକ୍ ଅଛି। ଆଉ କିଛିଟା ଫେଷ୍ଟିଭାଲ ଯେମିତିକି ସର୍ଗିଫୁଲ। ସର୍ଗିଫୁଲ ଯେଉଁମାନେ ବହୁତ ଆଗରୁ କରେଣ୍ଟ ଆଫେୟାର ମୋର ଦେଖୁଥିବେ, ସେମାନେ ଜାଣିଥିବେ। ସର୍ଗିଫୁଲ ଗୋଟେ ଷ୍ଟେଟ୍ ଲେଭେଲର ଷ୍ଟୁଡେଣ୍ଟମାନଙ୍କର, ଯେତେ ବି ଆଦିବାସୀ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କୁ ଏ ଜାଗାରେ ପାର୍ଟିସିପେଟ୍ କରିବାକୁ ଚାନ୍ସ ଦିଆଯାଏ, ଗୋଟେ ପ୍ଲାଟଫର୍ମ ଦିଆଯାଏ। ସେମାନେ ନିଜର ଯେମିତିକି ଫକଟେଲ୍ସ ହଉ, ଏସବୁ ରିଲେଟେଡ୍ ନିଜର ଶୋକେସ୍ କରନ୍ତି ବିଭିନ୍ନ ପ୍ରକାର ଆକ୍ଟ ଦ୍ୱାରା। ଠିକ୍ ଅଛି, କ୍ଲିୟର ହେଲା। ନାଉ ନେକ୍ସଟ, ଇଣ୍ଡିଆନ୍ ସ୍କ୍ୱାଡ୍ କ'ଣ? ଆକ୍ଚୁଆଲି ରିସେଣ୍ଟଲି CM Mohan Charan Majhi announce କରିଛନ୍ତି 15 ଲାଖ ଇନସେଣ୍ଟିଭ୍ ଦେବା ପାଇଁ। କାହାକୁ? ଆମର javelin thrower Kishore Jena and hockey star Amit Rohidas, who are set to represent Odisha in Paris Olympic. ବୁଝିହେଲା? ଏ ଜାଗାରେ ଟଙ୍କା କ'ଣ ପାଇଁ ଦିଆଯାଏ? ମନୋବଳକୁ ସୁଦୃଢ଼ କରିବା ପାଇଁ, ପ୍ରୋତ୍ସାହନ କରିବା ପାଇଁ ଏଇ ଟାଇପ୍ର ଟଙ୍କା ଦିଆଯାଏ। ଠିକ୍ ଅଛି। ତ ଏ ଜାଗାରେ ଅମିତ ରୋହିଦାସ, ଯିଏକି ଆମ ହକି ଷ୍ଟାର, ଏଠି ସେକେଣ୍ଡ ଟାଇମ୍ ଲେଖିଛି ମୁଁ। କ'ଣ ପାଇଁ ସେକେଣ୍ଡ ଟାଇମ୍ ଲେଖିବାର ରିଜନ୍ ହେଉଛି, ସେ ସେକେଣ୍ଡ ଟାଇମ୍ ଅଲମ୍ପିକରେ ରିପ୍ରେଜେଣ୍ଟ କରୁଛନ୍ତି ଆମ ଇଣ୍ଡିଆକୁ। କିନ୍ତୁ ଜାଭଲିନ୍ ଥ୍ରୋର କିଶୋର କୁମାର ଜେନା ଫାର୍ଷ୍ଟ ଟାଇମ୍ ରିପ୍ରେଜେଣ୍ଟ କରିବେ। କ୍ଲିୟର? ଏ ଜାଗାରେ ଆମ ଇଣ୍ଡିଆନ୍ ସ୍କ୍ୱାଡ୍ ଅଛି। ଗୋଲକିପର ହେଉଛନ୍ତି PR Sreejesh, ସମସ୍ତେ ୟାଙ୍କୁ ତ ଜାଣିଥିବେ, ବହୁତ ପପୁଲାର। ତାପରେ ଆମ ଓଡ଼ିଶାର ଅମିତ ରୋହିଦାସ, ସିଏ ହେଉଛନ୍ତି ଡିଫେଣ୍ଡର। କ୍ଲିୟର? ତାପରେ ଅଲମ୍ପିକ୍ ରିଲେଟେଡ୍ ତ ଆପଣଙ୍କୁ ସବୁକିଛି ମନେ ରଖିବାକୁ ପଡ଼ିବ। ଜୁଲାଇ 27 ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ ଅଛି। ଫର୍ଷ୍ଟ ମ୍ୟାଚ୍ ଅଛି ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ। ମନେ ରଖିଥିବେ, July 27, India versus New Zealand, first match. First ମ୍ୟାଚ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ, ହକି କଥା କୁହାଯାଉଛି। କ୍ଲିୟର? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଆମ ଇଣ୍ଡିଆନ୍ ସ୍କ୍ୱାଡ୍ର ହକି ଇଣ୍ଡିଆନ୍ ସ୍କ୍ୱାଡ୍ର କ୍ୟାପ୍ଟେନ୍ କିଏ? ଅଲରେଡ଼ି କହିସାରିଛି ମୁଁ, କ୍ୟାପ୍ଟେନ୍ କିଏ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି। ନାଉ ନେକ୍ସଟ ଦେଖିବା। ଓଡ଼ିଶାର ସିଙ୍ଗଲ ୱିଣ୍ଡୋ କମିଟି ଆପ୍ରୁଭ୍ କରୁଛି renewable energy projects worth over 900 crore. ଏ ଜାଗାରେ କେତେ ଟଙ୍କା ଆପ୍ରୁଭ୍ କରୁଛି ସେଟା ବି ମ୍ୟାଟର ନୁହଁ। ଏ ଜାଗାରେ ସିଙ୍ଗଲ ୱିଣ୍ଡୋ କମିଟି କେତେ ନମ୍ବର ମିଟିଂ ତାର ଥିଲା, ସେଟା ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଏ ଜାଗାରେ ଇମ୍ପୋର୍ଟାଣ୍ଟ କ'ଣ? ଇମ୍ପୋର୍ଟାଣ୍ଟ ହେଉଛି ଏହା ଯେ ଆମ ଓଡ଼ିଶା ଷ୍ଟେଟ୍ର ଟାର୍ଗେଟ୍ ଅଛି, ରିନ୍ୟୁଏବଲ୍ ଟାର୍ଗେଟ୍ କ'ଣ? 10 gigawatt by 2030। Renewable ଏନର୍ଜିର ଟାର୍ଗେଟ୍ ରଖାଯାଇଛି 10 gigawatt by 2030। ତା ମଧ୍ୟରୁ ଏ ଯେଉଁ ସିଙ୍ଗଲ ୱିଣ୍ଡୋ କମିଟି ଆପ୍ରୁଭ୍ କରିଛି, ତା ମଧ୍ୟରୁ ବିଗ୍ ଇନଭେଷ୍ଟମେଣ୍ଟ କୋଉଟା ନା SWC, ଯେଉଁଟାକି Single Window Committee approve the proposal of HPCL Renewable and Green Energy Limited to set up 48 megawatt wind energy project in Umerkot of Nabarangpur district. Similarly, ONGC Tripura Power Company Limited will develop 49.5 megawatt wind energy project in Astaranga in Puri district. ଏ ଦୁଇଟା ବଡ଼ ଇନଭେଷ୍ଟମେଣ୍ଟ ଆଉ ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ଲୋକେସନ୍ ମନେ ରଖିବେ ଏବଂ କମ୍ପାନୀର ନାଁ ମନେ ରଖିଥିବେ। ଏ ଜାଗାରେ ଟାର୍ଗେଟ୍ ଅଫ୍ 10 ଗିଗାୱାଟ୍ ବି ମନେ ରଖିଥିବେ ବାୟ 2030। ଏ ଜାଗାରେ ଗିଗାୱାଟ୍ କଥା କୁହାଯାଇଛି, ଏ ଜାଗାରେ ମେଗାୱାଟ୍ ଅଛି। ବହୁତ ଟାଇମ୍ ଲାଗିବ ଓଭିୟସଲି। ମୁଁ ଯଦି ୟୁନିଟ୍ ଗୁଡ଼ିକ ବିଷୟରେ କିଛି କହିବି, ଯେମିତିକି ଧର ୱାଟ୍, ଏଇଟା ହେଲା ୱାଟ୍ ୟୁନିଟ୍, ସମସ୍ତେ ଜାଣିଛନ୍ତି। ଏଇଥିରେ ଯଦି ମୁଁ 1000 କିମ୍ବା କିଲୋ ଆଡ଼୍ କରିଦେବି, ତାକୁ ମୁଁ କ'ଣ କହିବି? କିଲୋ ୱାଟ୍ ବୋଲି କହିବି। କ'ଣ କହିବି? Kilo watt. Similarly 1 MW ଯଦି ଲେଖାଯାଇଛି, ତାକୁ ଆମେ କହିବା 1 ମେଗାୱାଟ୍। କ'ଣ କହିବି? 1 ମେଗାୱାଟ୍। ୟାର ମିନିଂ କ'ଣ? ୟାର ମିନିଂ ହେଉଛି କେତେ ୱାଟ୍ ନା 1 ମିଲିୟନ ୱାଟ୍। ମିଲିୟନରେ କେତେଟା ଜିରୋ ଲାଗେ? ଛଅଟା ଜିରୋ ଲାଗେ, ହଁ ନା ନାଇଁ? ତ 1 ମିଲିୟନ ୱାଟ୍ କହିବାକୁ, କିମ୍ବା ଆମେ ଯଦି ନର୍ମାଲ ମିଲିୟନ ୱାଟ୍ ୟୁଜ୍ ନ କରିବା, ତାହେଲେ କହିବା 10 ଲକ୍ଷ ୱାଟ୍ ହେଉଛି 1 mega watt. Clear? Similarly 1 GW ଯଦି ଲେଖାଯାଇଥିବ, ଯେଉଁଟାକି ଏ ଜାଗାରେ 10 GW ଲେଖାଯାଇଛି, ମୁଁ ପଚାରିଲି 1 GW ମାନେ ଯେଉଁଟାକି ହେଉଛି ଗିଗାୱାଟ୍, ୟା ଅର୍ଥ ହେଉଛି 1 billion, 1 billion watt. ବିଲିୟନରେ କେତେଟା ଜିରୋ ଆସିବ? ନଅଟା ଜିରୋ ଆସିବ। ବୁଝିହେଲା? ଇଏ ତ 1 GW କଥା କୁହାଗଲା। ଯଦି ମୁଁ କହିବି 1 TW, 1 TW କ'ଣ? ଟେରାୱାଟ୍। ଏ ଜାଗାରେ 1 ଟ୍ରିଲିୟନ ଆସିବ, 12ଟା ଜିରୋ ଆସିବ, ହଁ ନା ନାଇଁ?
କ୍ଲିୟର? ଏଥିରେ କେବେ କନଫ୍ୟୁଜ୍ ହେବେନି। ନାଉ ନେକ୍ସଟ, ଟ୍ରାନ୍ସଲୋକେସନ୍ ପ୍ରୋଜେକ୍ଟ ଏବେର ନୁହଁ, ବହୁତ ପୁରୁଣା ପ୍ରୋଜେକ୍ଟ, 2018ର ଏଇଟା ଇନିସିଏଟ୍ ହେଇଥିଲା କଣ୍ଟ୍ରିର। ଏଇଟା କାମ କ'ଣ ନା ଇଣ୍ଟରଷ୍ଟେଟ୍ ଟ୍ରାନ୍ସଲୋକେସନ୍ ପ୍ରୋଜେକ୍ଟ। ଏ ଜାଗାରେ କ'ଣ କରାଯାଇଥିଲା? ପ୍ରଥମ ଥର ଯେଉଁଟାକି ପ୍ରୋଜେକ୍ଟ 2018ରେ ଆସିଥିଲା, a tigress was shifted from Madhya Pradesh to Odisha. Reason କ'ଣ? ବିଭିନ୍ନ ରିଜନ୍ସ ଅଛି। ପପୁଲେସନ୍ ଗ୍ରୋଥ୍ କରାଇବା ରିଜନ୍ ଅଛି। ଗୋଟେ ଜାଗାରେ ପୁରା ମାନେ ଏକ୍ସଟିଙ୍କ୍ଟ ହେଇଯାଇଛନ୍ତି ଯଦି, ସେ ଜାଗାରେ ଏଗେନ୍ ସେ ଜାଗାରେ ବଢ଼େଇବେ ପପୁଲେସନ୍, ଏ ଟାଇପ୍ର କିଛି, ଠିକ୍ ଅଛି, ଯେଉଁଟାକି ହେଉଛି ଟ୍ରାନ୍ସଲୋକେସନ୍। ୱାର୍ଡ଼ରୁ ହିଁ ଆପଣ ଜାଣିପାରୁଥିବେ। ତ ଏବେ recently five tigers will be brought from Madhya Pradesh and Maharashtra for relocation in Odisha, while three of the big cats will be released in Debrigarh Wildlife Sanctuary and two others will be relocated to Simlipal Wildlife Sanctuary in Mayurbhanj district. ଏତିକି କେବଳ, ଠିକ୍ ଅଛି। କେବଳ ମନେ ରଖିବାର ଜିନିଷ ଏଥିରେ କ'ଣ ରହିଲା? ମଧ୍ୟପ୍ରଦେଶରୁ ହିଁ ଟାଇଗର ଟ୍ରାନ୍ସଲୋକେସନ୍ ପ୍ରୋଜେକ୍ଟରେ ଆସିଛି ଓଡ଼ିଶାକୁ ଷ୍ଟାର୍ଟିଂରୁ ଏବଂ ଏବେ ମଧ୍ୟ। ରାଇସ୍ ATM, actually ମୁଁ ଜୁନ୍ ମାସରେ ରାଇସ୍ ATM related ଆଣିଥାନ୍ତି, ବଟ୍ ମୁଁ ଅପେକ୍ଷା କରିଥିଲି ଯେ ଆକ୍ଚୁଆଲି ଆକୁ ଇମ୍ପ୍ଲିମେଣ୍ଟ କରାଯିବ ଯେଉଁ କୁହାଯାଇଛି, ସେ କେମିତି ଫଙ୍କସନ୍ ହେଉଛି ମୁଁ ଦେଖିବାକୁ ଚାହୁଁଥିଲି, ଠିକ୍ ଅଛି। ବଟ୍ ଏପର୍ଯ୍ୟନ୍ତ କିଛି ସେମିତି ନ୍ୟୁଜ୍ ମୁଁ ପାଇଲିନି। ବଟ୍ କୁହାଯାଇଥିଲା ୱିଦିନ୍ ଏ ୱିକ୍ ଇଏ ଆକ୍ଟିଭ୍ ହେଇଯିବ ଭୁବନେଶ୍ୱରରେ ବୋଲି। ତ ଦେଖନ୍ତୁ, ରାଇସ୍ ATM କ'ଣ? ରାଇସ୍ ATM ହେଉଛି ଆପଣଙ୍କୁ ଗୋଟେ କାର୍ଡ଼ ଦିଆଯିବ କିମ୍ବା ଆପଣଙ୍କର ଗୋଟେ ଆକାଉଣ୍ଟ ଦିଆଯିବ, ଆକାଉଣ୍ଟ ଓପେନ୍ କରାଯିବ ଆପଣଙ୍କର, ଯେଉଁଥିରେ କି କିଛିଟା ଭ୍ୟାଲିଡ୍ ଡାଟା ରହିବ। ସେ ଡାଟା ହିସାବରେ ଆପଣ ୟୁଜ୍ କରିପାରିବେ ସେଇ ଡାଟାକୁ, ଯେଉଁଟାକି ପ୍ରକ୍ୟୁର କରିପାରିବେ ଆପଣ ରାଇସ୍। ତ ATM ପରିକା ଏଇଟା ନୁହଁ। ଏ ଜାଗାରେ ଯେଉଁ ପିକ୍ଚର ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ନୁହଁ ପିକ୍ଚର। ଏ ପିକ୍ଚରଟା କ'ଣ? ଇଏ ହେଉଛି ହାଇଦ୍ରାବାଦର। ହାଇଦ୍ରାବାଦରେ ଆକ୍ଚୁଆଲି କହିବାକୁ ଗଲେ ରାଇସ୍ ATM ଏ ଯେଉଁ ଟାଇପ୍ର ୱାର୍ଡ଼ ଆଉ ଏଇ ଟାଇପ୍ର ଯେଉଁ ପ୍ରୋସେସ୍, ଏଇଟା ଷ୍ଟାର୍ଟ ହେଇଥିଲା ହାଇଦ୍ରାବାଦରେ 2021ରେ, ପ୍ରାୟତଃ କୋଭିଡ଼-19 ସମୟରେ କହିବାକୁ ଗଲେ, ଠିକ୍ ଅଛି। ୟାର କାଇଣ୍ଡ ଅଫ୍ ଫାଉଣ୍ଡର ଯଦି ମୁଁ କହିବି, ହାଇଦ୍ରାବାଦର ଜଣେ ରାମୁ ଦୋସାପତି, ରାମୁ ଦୋସାପତି, ଠିକ୍ ଅଛି। ମାନେ ଇଏ ଆମର ନର୍ମାଲ କ୍ୟାସ୍ ATM ଟାଇପ୍ର ନୁହଁ। ଏଇଟାକୁ ମୁଁ କହିପାରିବି automated multi commodity grain dispensing machine କହିପାରିବି ୟାକୁ ମୁଁ। ତ ୟାର ଆକ୍ଚୁଆଲ ପ୍ରୋସେସଟା ଏପର୍ଯ୍ୟନ୍ତ ଜଣାପଡ଼ିନି। ଯାହା ବି ଆପଣ ଦେଖୁଛନ୍ତି, ସେଇଟା କିଛି ବି କନଫର୍ମ ନୁହଁ। ଯେପର୍ଯ୍ୟନ୍ତ ଷ୍ଟାର୍ଟ ନ ହେଇଛି, ଆମେ କହିପାରିବାନି, ଠିକ୍ ଅଛି। ଏଜ୍ ଅଫ୍ ନାଉ ତ ମୁଁ କାହିଁ ପାଇନି ୟା ବିଷୟରେ ଡିଟେଲ୍ସ। କିନ୍ତୁ ଏତିକିଟା ମନେ ରଖିଥାନ୍ତୁ, PDS item ସବୁ ସେ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ତ ଭୁବନେଶ୍ୱରରେ ହିଁ ପ୍ରଥମେ ଓପେନ୍ କରାଯାଉଛି ATM, rice ATM। ତାପରେ ଯଦି ଠିକ୍ ଚାଲିଲା, ଯେହେତୁ ଏଇଟା ହେଉଛି ଗୋଟେ ପାଇଲଟ ପ୍ରୋଗ୍ରାମ, ପାଇଲଟ ପ୍ରୋଜେକ୍ଟ, ଯଦି ଠିକ୍ ହେଲା, ଦେନ୍ ଇଏ ପୁରା ସବୁ ଯାକ ଡିଷ୍ଟ୍ରିକ୍ଟରେ ଓପେନ୍ କରାଯିବ। ବର୍ତ୍ତମାନ ଆମର Minister of Food Supplies and Consumer Welfare କିଏ ଅଛନ୍ତି? କୃଷ୍ଣଚନ୍ଦ୍ର ପାତ୍ର, କୃଷ୍ଣଚନ୍ଦ୍ର ପାତ୍ର। The rice ATM will be first set up in Bhubaneswar for PDS card holders within a week. ଏ ଜାଗାରେ PDS କ'ଣ? ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ PDS ବୋଲି କୁହାଯାଏ। ଏ ଜାଗାରେ PDS card holder, ଏ ଜାଗାରେ କ'ଣ କ'ଣ ସବୁ ରହେ, ମୋଷ୍ଟଲି ତାଙ୍କୁ କ'ଣ ଦିଆଯାଏ? ଯେମିତିକି ରାଇସ୍ ଦିଆଯାଏ, ହ୍ୱିଟ୍ ଦିଆଯାଏ, ଗହମ ଯେଉଁଟା କହୁଛି, ରାଗି, ତାପରେ ଚିନି ଦିଆଯାଏ, ଏଇସବୁ, ଡାଲି ବି ଦିଆଯାଏ, ଏସବୁ ଜିନିଷ ଦିଆଯାଏ PDS card ଅଣ୍ଡରରେ। ତାପରେ the beneficiaries can insert their cards in the ATM machine and receive their monthly quota. ଏଇ ଯେଉଁ ଜାଗାରେ ଲେଖି ଦିଆଯାଇଛି ବିଭିନ୍ନ ନ୍ୟୁଜ୍ ପେପରରେ, the beneficiaries can insert their cards in the ATM machine and receive their monthly quota. ଏ ସିଷ୍ଟମଟା ଯେତେବେଳେ ପ୍ରପର ଆସିଯିବ, ମୁଁ ସେତେବେଳେ ଏଗେନ୍ ଆପଣଙ୍କୁ କହିବି, ଠିକ୍ ଅଛି। ଯଦି ମୁଁ ହାଇଦ୍ରାବାଦ କଥା କହିବି, ଯେମିତି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଏମିତି ନୁହଁ ଯେ କୌଣସି ATMରେ ଆପଣ କାର୍ଡ଼ ଏଣ୍ଟର କରିବେ, ଦେନ୍ ଆସିବ, ସେମିତି କିଛି ନୁହଁ। The government would procure kharif paddy from the farmers at the MSP of 3100 per quintal from the current season. ଦେଖନ୍ତୁ, ଏଇ ଜାଗାରେ ଏଇ ଯେଉଁ ସେଣ୍ଟେନ୍ସଟା ଆପଣ ଦେଖୁଛନ୍ତି, ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ନ୍ୟାସନାଲ୍ କରେଣ୍ଟ ଆଫେୟାର ମୁଁ ହାଲକା କହିଦେଇଥିଲି ଯେ 14ଟା ଖରିଫ କ୍ରପକୁ MSP ଦିଆଯାଉଛି। ଆଉ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ୟା ଉପରେ ବେଶ ବିଭିନ୍ନ କ୍ୱେଶ୍ଚିନ୍ ଆସିବ, ମାନେ କେତେ ପ୍ରଡକ୍ସନ୍ ହେଉଛି, କେଉଁ ଜାଗାରେ କେତେ ଇନଭେଷ୍ଟ ହେଉଛି, ଆକୁ ନେଇକି ବହୁତ କ୍ୱେଶ୍ଚିନ୍ ଆସିପାରେ, ଚାନ୍ସେସ୍ ଅଛି, ଠିକ୍ ଅଛି। ତ ଏ ଜାଗାରେ PDSକୁ ମୁଁ ଆଉଥରେ ଡିଫାଇନ୍ କରିବା ପାଇଁ ଚାହୁଁଛି। ଯଦି ମୁଁ କହିବି ଗୋଟେ ପର୍ସନକୁ ବଞ୍ଚିବା ପାଇଁ ଏସେନ୍ସିଆଲ କ'ଣ କ'ଣ ସବୁ ଜିନିଷ ଦରକାର, ଯଦି ଫୁଡ୍ କଥାରେ ମୁଁ କହିବି, ମୁଁ ଏବେ ଯେଉଁ ଯେଉଁ ସବୁ କହିଲି, ଯେମିତିକି ରାଇସ୍, ହ୍ୱିଟ୍, ଏସବୁ ହେଉଛି ଏସେନ୍ସିଆଲ, ତ ତାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ ୟା ଅଣ୍ଡରରେ। ଠିକ୍ ଅଛି, କ୍ଲିୟର? ଆଉ ରେକମେଣ୍ଡ କରିବି ଏଇ ଟପିକଟାକୁ, ଯେଉଁଟାକି ମୁଁ କହୁଛି 3100 ପର କ୍ୱିଣ୍ଟାଲ ଆମ ଓଡ଼ିଶାରେ ତ ଦିଆଯିବ MSP, ସେଟା ତ ଡିକ୍ଲେୟାର ସରିଛି, ବଟ୍ ଓଭରଅଲ୍ ଆପଣ ଥରେ ଦେଖିକି ଯିବେ। 14ଟା ଆଇଟମ୍ର ନାଁ ମନେ ରଖିଥିବେ, କେଉଁଥିରେ କେତେ MSP, କେତେ ବଢ଼ିଛି, କ'ଣ ନାହିଁ, ସେଗୁଡ଼ିକ ବି ଟିକେ ଦେଖିକି ଯିବେ। ବହୁତ ଇମ୍ପୋର୍ଟାଣ୍ଟ, ଏଇ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଠିକ୍ ଅଛି, ଏଗେନ୍ କହୁଛି, ରାଇସ୍ ATM confirm କିଛି ଏମିତି ହେଇନି ଏପର୍ଯ୍ୟନ୍ତ, ଜଣାପଡ଼ିଲେ ମୁଁ ଜଣାଇବି। ଯଦି ବି ଆସିଗଲାଣି କନଫର୍ମ, ମୁଁ ଜାଣିନି, ମୁଁ ଯେତେବେଳେ ଜାଣିବି ମୁଁ ଜଣାଇବି। ନାଉ ନେକ୍ସଟ ଦେଖିବା, Naval officer from Kendrapara, Lieutenant Bimal Ranjan Behera was conferred Shaurya Chakra Gallantry Award. ଏ ଜାଗାରେ ଏବେ ମିଳିଲା, ବଟ୍ ଆନାଉନ୍ସମେଣ୍ଟ ସରିଥିଲା ବହୁତ ଆଗରୁ। ଠିକ୍ ଅଛି, ଜାନୁଆରୀ ମାସରୁ ଆନାଉନ୍ସମେଣ୍ଟ ସରିଥିଲା, ବଟ୍ ମିଳିଲା ଏବେ। ପିକ୍ଚର ଦେଖିପାରୁଛନ୍ତି, କେନ୍ଦ୍ରାପଡ଼ାରୁ ସେ ନାଭାଲ ଅଫିସର ବିମଲ ରଞ୍ଜନ ବେହେରା। କ୍ଲିୟର? ସମୁଦାୟ 80 ଜଣ ଆର୍ମ ଫୋର୍ସେସକୁ ଦିଆଗଲା, ତା ମଧ୍ୟରୁ 12 ଜଣ ପୋସ୍ତୁମସଲି ତାଙ୍କୁ ଦିଆଗଲା, ମାନେ ଯାହାଙ୍କର ଅଲରେଡ଼ି ଡେଥ୍ ହେଇସାରିଛି ତାଙ୍କୁ ଦିଆଗଲା, ତାଙ୍କ ବଦଳରେ ଆଉ ଜଣଙ୍କୁ ଦିଆଗଲା ଓଭିୟସଲି। ରାଷ୍ଟ୍ରପତି ଭବନରେ ଏଇ ଆୱାର୍ଡ ସେରେମନି ଚାଲିଥିଲା। ଦ ଆୱାର୍ଡସ୍ ଇନକ୍ଲୁଡେଡ୍ 6 କୀର୍ତ୍ତି ଚକ୍ର, ଯେଉଁଥିରେ କି ତିନିଟା ରହୁଛି ପୋସ୍ତୁମସ୍, ଏଇଟା ମନେ ରଖିଥିବେ। ଛଅଟା କୀର୍ତ୍ତି ଚକ୍ର ଦିଆଗଲା, 16ଟା ଶୌର୍ଯ୍ୟ ଚକ୍ର ଦିଆଗଲା, ଯେଉଁଥିରେ କି ଦୁଇଟା ହେଲା ପୋସ୍ତୁମସଲି। ତାପରେ 53 ସେନା ମେଡାଲ ଦିଆଗଲା, ଯେଉଁଥିରେ କି ହେଉଛି 7 ପୋସ୍ତୁମସଲି, ଆଉ ଗୋଟେ ହେଲା ନୌସେନା ମେଡାଲ ରହିଲା, ଯେଉଁଟାକି ଗ୍ୟାଲେଣ୍ଟ୍ରି, ଏବଂ ଚାରିଟା ବାୟୁସେନା ରହିଲା, ବାୟୁସେନା ମେଡାଲ, ଯେଉଁଟାକି ଗ୍ୟାଲେଣ୍ଟ୍ରି। ଜାଗାରେ ଗ୍ୟାଲେଣ୍ଟ୍ରି ଲେଖିବାର ରିଜନ୍ ବି ଅଛି, ଯେଉଁମାନେ ସେ ଭିଡ଼ିଓ ଦେଖିଥିବେ ନିଶ୍ଚିତ ଜାଣିପାରିବେ ଆକ୍ଚୁଆଲି କ'ଣ କ'ଣ ଇନସିଡେଣ୍ଟ ହେଇଥିଲା। ଏଇଟା ମୁଁ ଲେଖିଦେଇଛି, ଆପଣ ପଢ଼ି ନେବେ। ସୋଇଂ ଗ୍ୟାଲେଣ୍ଟ୍ରି ମାନେ ଏକ୍ସଟ୍ରା ଅର୍ଡିନାରୀ ଭେଲର, ସାହସ ଦେଖେଇବା, not caring for personal safety, ମାନେ ନିଜର ଉପରେ କ'ଣ ହେବ କ'ଣ ନାହିଁ ସେସବୁ ନ ଭାବିକି ଗ୍ୟାଲେଣ୍ଟ୍ରି ଶୋ କରିବା, ସେଇଥିପାଇଁ ଏ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଦିଆଯାଏ। ଠିକ୍ ଅଛି, କାଟାଗୋରିଜ୍ ବି ୟାର ଅଛି, କୀର୍ତ୍ତିଚକ୍ର କାହାକୁ ଦିଆଯାଏ, ଶୌର୍ଯ୍ୟ ଚକ୍ର କାହାକୁ ଦିଆଯାଏ, କେତେବେଳେ ଦିଆଯାଏ, କ'ଣ ଡିଫାଇନ୍ ତାର, ଏଇଟା ସେଟା ସବୁ ଆମେ ଡିସ୍କସ୍ କରିସାରିଛେ। Behera belong to Hadua village in Kendrapara district of Odisha. ବହୁତ ଇମ୍ପୋର୍ଟାଣ୍ଟ, ନାଁଟା ମନେ ରଖିଥିବେ। ଠିକ୍ ଅଛି, ଏ ଜାଗାରେ ଆପଣଙ୍କୁ କ୍ଲିୟର ଦେଖାଯାଉନଥିବ, ମୁଁ ପଢ଼ିଦେବି। PM କିଷାନ ଉତ୍ସବ କ'ଣ? ଆକ୍ଚୁଆଲି PM କିଷାନ ଉତ୍ସବ ଜୁନ୍ 18ରେ ଚାଲିଥିଲା ଆମ ଓଡ଼ିଶାର ବରଗଡ଼ରେ। ଆମ ଓଡ଼ିଶାର କରେଣ୍ଟ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଏବଂ ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ ବରଗଡ଼ରେ ଏଇ PM କିଷାନ ଉତ୍ସବ ଆଟେଣ୍ଡ କରିଥିଲେ। ତାପରେ ଡେପୁଟି CM Prabhati Parida ପୁରୀରେ ଏଇ ଫଙ୍କସନ୍ ଆଟେଣ୍ଡ କରିଥିଲେ। କହିବାକୁ ଗଲେ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଏଇ ଫଙ୍କସନ୍ ଚାଲିଥିଲା। କ'ଣ? PM କିଷାନ ଉତ୍ସବ। ଠିକ୍ ଅଛି, କ'ଣ ଏଥିରେ ହେଇଥିଲା? ଆମର ବର୍ତ୍ତମାନ ଏଗ୍ରିକଲଚର ମିନିଷ୍ଟର କିଏ ଅଛନ୍ତି? Agriculture and Farmers Empowerment Minister Singh Deo, ଆମର ଡେପୁଟି CM Kanak Vardhan Singh Deo ଅଛନ୍ତି। କ'ଣ କୁହାଯାଇଛି? 17th installment of PM Kisan Samman Nidhi cash benefit ଦିଆଗଲା, ମାନେ ସାଇନ୍ କରାଗଲା। କେବେ? ଜୁନ୍ 18, PM କିଷାନ ଉତ୍ସବରେ। ଏବେ ଆପଣ କହିବେ ଯେ ଏମାନେ କେମିତି କ'ଣ ସାଇନ୍ କଲେ ନା, ଲକ୍ଷ୍ନୌରେ PM Modi ସେ ଜାଗାରେ ପାର୍ଟିସିପେଟ୍ କରିଥିଲେ ଏବଂ 17th instalment release କରାଗଲା PM Kisan Samman Nidhi cash benefit, ଯେଉଁଥିରେ କି 2000 ପର ଫାର୍ମର ତାଙ୍କ ଆକାଉଣ୍ଟକୁ କ'ଣ କରାଯାଉଥିଲା ନା DBT କରାଯାଉଥିଲା। DBT ପୁଣି କ'ଣ? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ବୁଝିହେଲା? ଯେଉଁଥିରେ କି 9.3 କ୍ରୋର ଫାର୍ମର୍ସ ବେନିଫିଟ୍ ପାଇଲେ। ଯଦି ଦେଖିବା, 6000, ସରି, 632.48 crore was paid to 31.62 lakh farmers in Odisha. ଓଡ଼ିଶାର କେତେ ଫାର୍ମର୍ସକୁ ଦିଆଗଲା? 31.62 lakh farmers in Odisha. ଯେଉଁମାନେ ଫାର୍ମର୍ସ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେମାନେ ଜାଣିଥିବେ ନିଶ୍ଚିତ, ଆଉ ଜାଣିବା ବି ଦରକାର ଡିଟେଲ୍ସ। ଠିକ୍ ଅଛି, ଯେହେତୁ ସେମାନେ ପଢ଼ୁଛନ୍ତି ଏବେ। PM Kisan Samman Nidhi Yojana was launched by the center on 24 February 2019. Under the scheme, the central assistance to the farmer is deposited in their accounts through DBT. ମନେ ରହିଲା? କେତେ ଟଙ୍କା? 2000, 17th instalment. ଓଡ଼ିଶାର 31.62 ଲାଖ ଫାର୍ମର୍ସ, ଟୋଟାଲ 632.48 କ୍ରୋର ଦିଆଗଲା। ନରେନ୍ଦ୍ର ମୋଦି କେଉଁ ଜାଗାରେ ଏଇ ଉତ୍ସବ ଆଟେଣ୍ଡ କରିଥିଲେ? ବାରାଣାସୀରେ। ମୁଁ ଲକ୍ଷ୍ନୌ କହିଦେଇଥିଲି କି? ସରି, ଯଦି ଲକ୍ଷ୍ନୌ କହିଦେଇଥିଲି, ବାରାଣାସୀରେ, ୟୁପି ବାରାଣାସୀରେ। ଠିକ୍ ଅଛି, ଏ ଉତ୍ସବ କ'ଣ ଜାଣିହେଲା? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଉତ୍ସବ। ଏ ଜାଗାରେ ଆଉ କ'ଣ କରାଯାଇଥିଲା? ଫାର୍ମର୍ସ ମାନଙ୍କର ୱେଲଫେୟାର ପାଇଁ ବିଭିନ୍ନ ପ୍ରକାର ଡିସ୍କସନ୍ ଚାଲିଥିଲା, ଇନିସିଏଟିଭ୍ ନିଆଗଲା, ବହୁତ କିଛି। ଠିକ୍ ଅଛି, ନାଉ ନେକ୍ସଟ।
President's 4 day visit, ଓଡ଼ିଶାକୁ ପ୍ରେସିଡେଣ୍ଟ ଆସିଥିଲେ 4 ଦିନ ଭିଜିଟ୍ରେ। ତ 6 ଜୁଲାଇରେ ପ୍ରେସିଡେଣ୍ଟ ଗ୍ରେସ୍ କଲେ 96th death anniversary of Odia icon Utkalmani Gopabandhu Das, 96th death anniversary. ତାପରେ 7ରେ ରଥଯାତ୍ରା ଆଟେଣ୍ଡ କଲେ। ଜୁଲାଇ 8ରେ ସେ ଇନାଗୁରେଟ୍ କଲେ Divine Retreat Centre of Brahma Kumaris at Haridamada village near Bhubaneswar and launch the lifestyle of the sustainability campaign. ଆପଣମାନଙ୍କର ମନେ ଥିବ, 2023, ଯଦି ମୁଁ ଭୁଲ ନ କହୁଥାଏ, 2023 ବେଳକୁ ପ୍ରେସିଡେଣ୍ଟ ଭିଜିଟ୍ରେ ସମ୍ବଲପୁରରେ ବ୍ରହ୍ମକୁମାରୀଜ ସେ ଗୋଟେ ସେଣ୍ଟର ଇନାଗୁରେଟ୍ କରିଥିଲେ, ଯେଉଁମାନଙ୍କର ମନେ ଥିବ ନିଶ୍ଚିତ। ତାପରେ ଜୁଲାଇ 9ରେ ଆଟେଣ୍ଡ କରିଥିଲେ 13th graduation ceremony of NISER, National Institute of Science Education and Research, ଯେଉଁଟା ଖୋର୍ଦ୍ଧାରେ ଅଛି। ତାପରେ ଇଏ ଏତିକି ରହିଲା ତାଙ୍କର ଭିଜିଟ୍। 6, 7, 8, 9 ହେଇଗଲା 4 ଦିନର ଭିଜିଟ୍। ଯେଉଁଟା ଇମ୍ପୋର୍ଟାଣ୍ଟ କେବଳ ସେତିକି ମେନସନ୍ କରିଛି। ତାକୁ ଛାଡ଼ିଦେଲେ ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ଏଷ୍ଟାବ୍ଲିଶ କରିଥିଲେ ମୁକ୍ତାକାଶ ସ୍କୁଲ, ଯାହାକୁ ଆମେ ବନ ବିଦ୍ୟାଳୟ ବୋଲି କହୁଛେ, କେଉଁ ଜାଗାରେ? ପୁରୀ ଡିଷ୍ଟ୍ରିକ୍ଟରେ। ତାପରେ he started the publication of the Samaj newspaper. ସମାଜ ନ୍ୟୁଜ୍ ପେପରର ପବ୍ଲିକେସନର ଷ୍ଟାର୍ଟ କିଏ କରିଥିଲେ? ଆକୁ ନେଇକି ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ନାଁ ମନେ ରଖିଥିବେ, ଗୋପବନ୍ଧୁ ଦାସ। ତାଙ୍କର ଜନ୍ମ ହେଇଥିଲା 1877 ମସିହା 9 ଅକ୍ଟୋବରରେ ଆଉ 50 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିଥିଲେ। କ୍ଲିୟର? ନାଉ ପିକ୍ଚର ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର Housing and Urban Development Minister Krishnachandra Mohapatra. ତାଙ୍କୁ ଏ ଜାଗାରେ ଆପଏଣ୍ଟ କରାଯାଇଛି as a chairperson of all nine development authorities across Odisha. ଏ ଜାଗାରେ nine development authorities across Odisha କ'ଣ? ଆଚ୍ଛା, ଆପଣ ଏଇ ଜାଗାରେ ବହୁତ ଜଣ କିଛି ମାନେ ନୂଆ ଜାଣିବାକୁ ପାଇବେ, I Hope. BDA, କଟକରେ ବିଡିଏ ନା ଶୁଣିଥିବେ। ସରି, କଟକରେ ବିଡିଏ କହୁଛି, ଭୁବନେଶ୍ୱରରେ ପଟିଆ ଗଲା ବେଳକୁ ବିଡିଏ କଲୋନୀ ଥିବ ନା ଲେଫ୍ଟ ସାଇଡ୍ରେ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବିଡିଏ। କଟକରେ ସିଡିଏ, କଟକ ଡେଭଲପମେଣ୍ଟ ଅଥରିଟି। ସିମିଲାରଲି ଆଉ କ'ଣ କ'ଣ ସବୁ ଅଛି ଆମ ଓଡ଼ିଶାରେ ସମୁଦାୟ ନଅଟା ନା? ବ୍ରହ୍ମପୁର development authority, Sambalpur development authority, Rourkela development authority, Paradip development authority, Puri Konark development authority, Kalinganagar development authority and Talcher Angul Meramandali development authority. ଇଏ ହେଇଗଲା ସମୁଦାୟ ଆପଣଙ୍କର ନଅଟା ଅଥରିଟି, ଡେଭଲପମେଣ୍ଟ ଅଥରିଟି। କିଛି ଜଣ ନୂଆ ଏଟାକୁ ନିଶ୍ଚିତ ଶୁଣିଥିବେ ବୋଲି ମୁଁ ଭାବୁଛି। କ୍ଲିୟର? ନେକ୍ସଟ ଦେଖିବା, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ନାଉ ଦି ଜଣ ଏକ୍ସପାୟାର କରିଗଲେ, ଡେଥ୍ ହେଇଗଲା ତାଙ୍କର। ଫର୍ମର ଓଡ଼ିଶା ମିନିଷ୍ଟର ସୁରେନ୍ଦ୍ରନାଥ ନାୟକ, ଯିଏକି ସାତ ଥର ଏମଏଲଏ ଥିଲେ କାକଟପୁର ଆସେମ୍ବଲିରୁ, କାକଟପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରୁ, ଯେଉଁଟାକି ପୁରୀରେ ଅଛି, ସେ ଜାଗାରେ ସେ ସାତ ଥର ଏମଏଲଏ ପଦ ପାଇଥିଲେ। ଠିକ୍ ଅଛି, ଇଲେକ୍ସନ ଜିତିକି। ଆଉ ଥରେ ଆମର ଡେପ୍ୟୁଟି ସ୍ପିକର ଭାବରେ ବି ରହିଥିଲେ। ତ ଟିକେ ଇମ୍ପୋର୍ଟାଣ୍ଟ ରହିବେ, ମନେ ରଖିବେ ଟିକେ। ସୁରେନ୍ଦ୍ରନାଥ ନାୟକ ପଲିଟିକ୍ସରୁ ବିଲଙ୍ଗ କରନ୍ତି। ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ 1971ରେ ସେ ଇଲେକ୍ଟ ହେଇଥିଲେ। ସିମିଲାରଲି ଫର୍ମର ମାଲକାନଗିରି ଏମଏଲଏ ଆଦିତ୍ୟ ମାଢ଼ି, ତାଙ୍କର ମଧ୍ୟ ଡେଥ୍ ହେଇଗଲା। କ୍ଲିୟର? ନାଉ ନେକ୍ସଟ, ଏବେ ନାଁ ଚେଞ୍ଜ କରାଯାଉଛି ବିଭିନ୍ନ ସ୍କିମ୍ ହଉ, ବିଭିନ୍ନ ଇନିସିଏଟିଭ୍ ଯେଉଁଟାକି ଫର୍ମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଆଯାଇଥିଲା, ତାର ନାଁ ଚେଞ୍ଜ କରାଯାଉଛି। ତ କୁହାଯାଉଛି Make in Odisha Conclave. Make in Odisha Conclave actually ଜିନିଷଟା କ'ଣ? ଯେଉଁଟାକି ଶୋକେସ୍ କରୁଥିଲା ଆମ ଓଡ଼ିଶାର ବିଜନେସ୍ ପୋଟେନ୍ସିଆଲ, ରୋଡ ମ୍ୟାପ୍ କ'ଣ ରହିବ ଆମ ଓଡ଼ିଶାର। ଗୋଟେ ଇଣ୍ଡଷ୍ଟ୍ରି ଯେତେବେଳେ ଓଡ଼ିଶାରେ ଇନଭେଷ୍ଟ କରିବାକୁ ଆସୁଛି, ତାହେଲେ ସେ କ'ଣ ଦେଖିବ, ଦେନ୍ ଯାଇକି ସେ ଇନଭେଷ୍ଟ କରିବ, ସେ ସବୁ ଶୋକେସ୍ କରାଯାଏ। ଠିକ୍ ଅଛି, ତ ତାର ନାଁ ଚେଞ୍ଜ କରାଯାଇକି ଲେଖାଯିବ ଉତ୍କଳ ଇନଭେଷ୍ଟର ସମିଟ୍। କ'ଣ? ଉତ୍କଳ ଇନଭେଷ୍ଟର ସମିଟ୍। ବର୍ତ୍ତମାନ ଆମର ଇଣ୍ଡଷ୍ଟ୍ରିଜ ମିନିଷ୍ଟର କିଏ ଅଛନ୍ତି? ସମ୍ପଦ ଚନ୍ଦ୍ର ସ୍ୱାଇଁ। ସମ୍ପଦ ଚନ୍ଦ୍ର ସ୍ୱାଇଁ। ଏ ଯେଉଁ କନକ୍ଲେଭ, ଯେଉଁଟାକି Make in Odisha Conclave, first time କେବେ ହେଇଥିଲା? ନଭେମ୍ବର 2016ରେ ହେଇଥିଲା। କ୍ଲିୟର? ତାପରେ at the 75th Van Mahotsav, 75th Van Mahotsav କେବେ ସେଲିବ୍ରେଟ୍ କରାଯାଏ ନା ଫାର୍ଷ୍ଟ ୱିକ୍ ଅଫ୍ ଜୁଲାଇରେ ପ୍ରତ୍ୟେକ ବର୍ଷ ସେଲିବ୍ରେଟ୍ କରାଯାଏ। ରିଜନ୍ ହେଉଛି to raise awareness about the value of trees and their role in ecological balance. ଠିକ୍ ଅଛି, ତ 75th Van Mahotsav, Odisha CM Mohan Charan Majhi announced that over 5 crore sapling will planted across the state to substantially increase the green cover. Green cover ତ obviously ବଢ଼େଇବାର ଅଛି, ତ କ'ଣ କରିବେ? 5 crore sapling ଏ ଜାଗାରେ ପ୍ଲାଣ୍ଟେଡ୍ କରାଯିବ। ବୁଝିହେଲା? Clear? Now next, Odisha based startup Bon V Aero. ଇଏ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଖୁସିର କଥା ବି। ଓଡ଼ିଶା ବେସ୍ଡ ଷ୍ଟାର୍ଟଅପ୍ ଯାହାର ନାଁ ହେଉଛି ବୋନ୍ ଭି ଏରୋ, କ'ଣ କରିଛି actually? Bon V Aero, an Odisha based startup company which manufacturers logistics drones. କ'ଣ ସେ ମ୍ୟାନୁଫ୍ୟାକ୍ଚରର କରେ? Logistics like drones.
ସିଏ ଜିତିଛି କ'ଣ? ମିଟ୍ ଦ ଡ୍ରାପର୍ସ ସିଜନ୍ 6। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ୟୁଏସ୍ର ଟିଭି ରିଆଲିଟି ଶୋ, ଠିକ୍ ଅଛି। ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ ଟେସ୍ଲା, ସ୍ପେସ୍ ଏକ୍ସ, ହଟମେଲ୍, ସ୍କାଇପି, ଏମିତି 25 ୟୁନିକର୍ନ ପାର୍ଟିସିପେଟ୍ କରିଥିଲେ। ତ ଇଏ ହେଉଛି ଆମର ଫାର୍ଷ୍ଟ ଇଣ୍ଡିଆନ୍ କମ୍ପାନୀ ଯିଏକି 14 କ୍ରୋଡ଼ ପ୍ରାଇଜ୍ ମନି ଜିତିଛି। କ୍ଲିୟର? ଏ ଜାଗାରେ ଆଉ ଇମ୍ପୋର୍ଟାଣ୍ଟ କ'ଣ ଦେଖନ୍ତୁ। ବର୍ତ୍ତମାନ କୋ ଫାଉଣ୍ଡର ଆଣ୍ଡ ସିଇଓ ସତ୍ୟବ୍ରତ ଶତପଥୀ ବୋନଭି ଏରୋର, executive chairman of Startup Odisha ନାଁ ମନେ ରଖିଥିବେ ଓମକାର ରାୟ। ଆକ୍ଚୁଆଲି ଇଏ ବହୁତ କିଛି ବେନିଫିଟ୍ ଦେଇଛି, ଯେମିତିକି the company has successfully delivered advanced logistics drones to the Indian Army, showcasing its capability to operate in a high altitude and challenging environment, including altitude above 10,000 feet. 10,000 feet ପର୍ଯ୍ୟନ୍ତ ଏମାନଙ୍କର ଭେହିକିଲ୍ ୱାର୍କ କରିବ। ତ ଏଇଥିରେ ମଧ୍ୟ ଇଣ୍ଡିଆନ୍ ଆର୍ମିକୁ ହେଲ୍ପ କରିଛି। ତାପରେ Bonvi Aero's carbon free zero emission aerial vehicle। କ'ଣ କୁହାଗଲା? ବୋନଭି ଏରୋର carbon free zero emission aerial vehicle will play an important role in India's journey to net zero in 2070. ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେ ଜାଗାରେ ମେନସନ୍ କରାଯାଇଛି। ଆପଣ କେବଳ ମନେ ରଖିବେ ତ ଏ ଜାଗାରେ କମ୍ପାନୀର ନେମ୍ ବୋନଭି ଏରୋ, ଠିକ୍ ଅଛି। Now next, Zubin Foundation Diversity List 2024। Zubin Foundation Diversity List 2024 ହେଉଛି ହଂକଂର ଗୋଟେ ଫାଉଣ୍ଡେସନ, ଯେଉଁଟାକି ଗୋଟେ ଲିଷ୍ଟ, ଡାଇଭର୍ସିଟି ଲିଷ୍ଟ ପ୍ରତ୍ୟେକ ବର୍ଷ ବାହାର କରେ। ସେଥିରେ ଆମର ଡକ୍ଟର ଧନଡା କାନ୍ତ ମିଶ୍ର, କ'ଣ, ଧନଡା କାନ୍ତ ମିଶ୍ର ସ୍ଥାନ ପାଇଛନ୍ତି ଡାଇଭର୍ସିଟି ଲିଷ୍ଟରେ। ଏ ଜାଗାରେ ଡାଇଭର୍ସିଟି ଲିଷ୍ଟ ମାନେ କ'ଣ ଦେଖନ୍ତୁ। ସବୁ କଣ୍ଟ୍ରିରେ ମାଇନରିଟିଜ୍ ଥାଆନ୍ତି, ଆମ ଇଣ୍ଡିଆରେ ଅଛନ୍ତି, ସିମିଲାରଲି ସବୁ ଦେଶରେ। ତ ହଂକଂରେ ବି ମାଇନରିଟିଜ୍ ଥିବେ, ହଁ ନା ନାଇଁ? ତ ସେ ଜାଗାରେ ଏଇ ଜୁବିନ୍ ଫାଉଣ୍ଡେସନ ଗୋଟେ ଲିଷ୍ଟ ବାହାର କରେ ପ୍ରତ୍ୟେକ ବର୍ଷ, ଯେଉଁଥିରେ କି ଏଇ ମାଇନରିଟିଜ୍ ମାନଙ୍କୁ ହେଲ୍ପ କରିବାରେ ହଉ, ମାଇନରିଟିଜ୍ ମାନଙ୍କ ସୋସାଇଟିରେ କିଛି କଣ୍ଟ୍ରିବ୍ୟୁଟ୍ କରିବାରେ ହଉ, ଏଇସବୁରେ ଯିଏ ବି ଏଇ ଟାଇପ୍ର କଣ୍ଟ୍ରିବ୍ୟୁସନ୍ କରିଥିବ, ତାଙ୍କୁ ଏ ଲିଷ୍ଟରେ ସ୍ଥାନ ଦିଆଯାଏ। ତ ସେ ଲିଷ୍ଟରେ ଜାଗା ପାଇଛନ୍ତି ଡକ୍ଟର ଧନଡା କାନ୍ତ ମିଶ୍ର। Out of 73 nomination, 21 exceptional nominees were selected for the diversity list 2024. 21 ଜଣ ପାଇଛନ୍ତି, ତାଙ୍କ ମଧ୍ୟରୁ ଇଏ ହେଉଛନ୍ତି ଜଣେ। କ୍ଲିୟର? ସେ କ'ଣ କରିଛନ୍ତି କ'ଣ ନାହିଁ ଏତେ ପଢ଼ିବା ଦରକାର ନାହିଁ, କେବଳ ଜାଣି ରଖନ୍ତୁ ନାଁଟା ଏବଂ ଜୁବିନ୍ ଫାଉଣ୍ଡେସନ ଡାଇଭର୍ସିଟି ଲିଷ୍ଟଟା କେଉଁ ଜାଗାର, ହଂକଂର, ବାସ୍। କ୍ଲିୟର? ନେକ୍ସଟ। ଆଚ୍ଛା, ଯେଉଁମାନେ ଭିଡ଼ିଓ ନ ଦେଖିକି ଡାଇରେକ୍ଟ PDF ପଢ଼ିବେ, ସେମାନେ ପ୍ରୋବ୍ଲେମ୍ କ'ଣ ଫେସ୍ କରିବେ, ଯେଉଁଟାକି ମୁଁ କହୁଛି। ସେମାନେ କ'ଣ କରିବେ ନା ସବୁ ଯାକ ପଢ଼ିବେ, ଏ ସବୁ ପଢ଼ିବେ ଆଉ ବୋରିଂ ହେଇଯିବେ, ବିରକ୍ତ ହେଇଯିବେ। ବଟ୍ ଯେଉଁମାନେ ଭିଡ଼ିଓ ଦେଖିଥିବେ, ସେମାନେ କେବଳ ନାଁଟା ପଢ଼ିଦେଲେ, କେଉଁ ଜାଗାର ପଢ଼ିଦେଲେ, ବାସ୍ ଶେଷ। ଆଉ ମୁଁ ଯେଉଁଟା ଟିକେ କ'ଣ କହିଲି, ଯେଉଁ ଡାଇଭର୍ସିଟି, ଏ ଜାଗାରେ ଯେଉଁ ଡାଇଭର୍ସିଟି ଅଛି ମାଇନରିଟିଜ୍କୁ ନେଇକି, ସେ ଜାଗାରେ କଣ୍ଟ୍ରିବ୍ୟୁସନ୍, ଏଇଟା ଆରାମସେ ଆପଣଙ୍କ ମାଇଣ୍ଡରେ ରହିଯିବ, ଯେଉଁଟାକି ଆପଣଙ୍କୁ ଏତେ କିଛି ପଢ଼ିବାକୁ ପଡ଼ିବନି। Clear? Now next, champions. Odisha retain the senior women's national rugby sevens trophy. Senior women's national rugby seven trophy Odisha ଜିତିଲା। କାହାକୁ ହରେଇକି? ବିହାରକୁ ହରେଇକି। ଏଡିସନ୍ କ'ଣ? 11th Edison. କେଉଁ ଜାଗାରେ ଖେଳ ଚାଲିଥିଲା? ପୁନେର ଶିବ ଛତ୍ରପତି ସ୍ପୋର୍ଟସ କମ୍ପ୍ଲେକ୍ସରେ ଚାଲିଥିଲା। ଲିଡ୍ କିଏ କରୁଥିଲେ? ହୁପି ମାଝୀ ଲିଡ୍ କରୁଥିଲେ। କୋଚ୍ କିଏ? ମାନସ କୁମାର ଜେନା। ଆର୍ଲିୟର କ'ଣ ହେଇଛି ନା ଜୁନିୟର, ଓଡ଼ିଶାର ଜୁନିୟର ଗର୍ଲସ ମାନେ ସିଲଭର ପାଇଛନ୍ତି, ଓଡ଼ିଶାର ଜୁନିୟର ବଏଜ୍ ମାନେ ଗୋଲ୍ଡ ପାଇଛନ୍ତି ଏବଂ ସିନିୟର ମେନ୍ସ ମାନେ ବ୍ରୋଞ୍ଜ ପାଇଛନ୍ତି ଆର୍ଲିୟର। କ୍ଲିୟର? ତାପରେ Odisha FC have announced the appointment of Anthony Fernandez as the club's new assistant coach, replacing the departing Floyd Pinto. କାହା ବଦଳରେ? ଫ୍ଲଏଡ୍ ପିଣ୍ଟୋ ବଦଳରେ ଆନ୍ଥୋନି ଫର୍ଣ୍ଣାଣ୍ଡିଜ ବର୍ତ୍ତମାନ ଓଡ଼ିଶା ଏଫ୍ସିର ଆସିଷ୍ଟାଣ୍ଟ କୋଚ୍ ଭାବରେ ରହିବେ। ଆଉ ହେଡ୍ କୋଚ୍ ତ ଅଛନ୍ତି ସର୍ଜିଓ ଲୋବେରା, ସର୍ଜିଓ ଲୋବେରା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଇଏ ରହିବେ। ଓଡ଼ିଶା ଏଫ୍ସି ବି ବହୁତ ନାଁ କରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। Now Odisha girl Saina Salonika represented Delhi University. ଓଡ଼ିଶାର ଝିଅ ଯାହାଙ୍କ ନାଁ ହେଉଛି ସାଇନା ସଲୋନିକା, ସେ ଦିଲ୍ଲୀ ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରିକି ସିଲଭର ମେଡାଲ ପାଇଛନ୍ତି FISU World University Mind Sports Chess ଚାମ୍ପିଅନସିପ୍ରେ, ଯେଉଁଟାକି ଏଣ୍ଟିଭ୍ ୟୁଗାଣ୍ଡାରେ ଖେଳାଯାଉଥିଲା। ତାପରେ ଆକାଂକ୍ଷା ହଗୱାନେ ଅଫ୍ ଭାରତୀ ବିଦ୍ୟାପୀଠ ପୁନେ, ସେ ମାନେ ଭାରତୀ ବିଦ୍ୟାପୀଠ ପୁନେକୁ ରିପ୍ରେଜେଣ୍ଟ କରୁଥିଲେ ଆକାଂକ୍ଷା ହଗୱାନେ, ସେ ଗୋଲ୍ଡ ମେଡାଲ ଜିତିଛନ୍ତି। ମନେ ରହିଲା କ'ଣ?
ସିଲଭର ପାଇଲେ ଆମ ଓଡ଼ିଶା ଗର୍ଲ, ଯିଏକି ଦିଲ୍ଲୀ ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରୁଥିଲେ ଶିଶୁ world university mind sports chess ଚାମ୍ପିୟନସିପ୍ରେ। ଆକାଂକ୍ଷା ହଗୱାନେ ପାଇଛନ୍ତି ଗୋଲ୍ଡ ମେଡାଲ, ଯିଏକି ରିପ୍ରେଜେଣ୍ଟ କରୁଥିଲେ ଭାରତୀ ବିଦ୍ୟାପୀଠ ପୁନେ। Clear? Now next, FIDE World Cup. FIDE World Cup ତ ଷ୍ଟାର୍ଟ ହେଇନି। ଏଇଟା କୋଉ ଟାଇପ୍ର ୱାର୍ଲଡ କପ୍ ନା under 8, 10 and 12 World Cup। କେଉଁ ଜାଗାରେ ନା ଜର୍ଜିଆରେ ଖେଳାଯାଉଥିଲା। ଠିକ୍ ଅଛି, ଯେଉଁ ଜାଗାରେ କି ଓଡ଼ିଶା ବୟ ସତ୍ୱିକ ସ୍ୱାଇଁ, ଏ ଜାଗାରେ ମୁଁ ସ୍ପେଲିଂ ମିଷ୍ଟେକ୍ କରିଛି ଟାଇପିଂରେ, ଠିକ୍ କରିଦେବି ପରେ। ତ ସତ୍ୱିକ ସ୍ୱାଇଁ ଜିତିଛନ୍ତି ବ୍ରୋଞ୍ଜ ମେଡାଲ ଅଣ୍ଡର 8 ଓପେନ୍ କାଟେଗୋରୀରେ। ମନେ ରହିଲା? ଏଥିରେ 37 କଣ୍ଟ୍ରିର 288 ପ୍ଲେୟାର ପାର୍ଟିସିପେଟ୍ କରିଥିଲେ। ନାଉ ନେକ୍ସଟ, ତାପରେ ୟୁଗାଣ୍ଡାରେ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ ଖେଳାଯାଉଥିଲା କାମ୍ପାଲାରେ, ୟୁଗାଣ୍ଡାର କାମ୍ପାଲା। କେବେରୁ କେବେ? ଡେଟ୍ 2 ଟୁ 7 ଜୁଲାଇ ପର୍ଯ୍ୟନ୍ତ ଖେଳାଯାଉଥିଲା। ଠିକ୍ ଅଛି, ତ ଓଡ଼ିଶା ଏଥିରେ ଚାରିଟା ବ୍ରୋଞ୍ଜ ମେଡାଲ ଜିତିଛି। ତ ଦୀପ ରଞ୍ଜନ ବିଷୋଇ, ନୁରୁଲ ହୁସେନ ଖାନ, ସୁବ୍ରଜିତ ମହାରଣା ଏମାନେ ସବୁ ମେଡାଲ ପାଇଛନ୍ତି। ଏ ଯେଉଁ ପିକ୍ଚର ଦେଖୁଛନ୍ତି, ଇଏ ହେଉଛନ୍ତି ବିଭା ସିନ୍ଧୁ ବାରିକ। ସେ କିଛି ମେଡାଲ ପାଇନାହାନ୍ତି, ବଟ୍ ଏ ଜାଗାରେ ତିନି ଜଣ ମେଡାଲ ପାଇଛନ୍ତି, ସମୁଦାୟ ଚାରିଟା ବ୍ରୋଞ୍ଜ। ଏବେ ଭାବୁଥିବେ ତିନି ଜଣଙ୍କର ନା ଚାରିଟା ବ୍ରୋଞ୍ଜ ମେଡାଲ କେମିତି ହେଲା? ଡବଲ୍ସ ବି ଥାଏ। ଏମାନଙ୍କ ମଧ୍ୟରୁ ଦୀପ ରଞ୍ଜନ ବିଷୋଇ, ଯିଏକି ସିଙ୍ଗଲରେ ବି ମେଡାଲ ପାଇଛନ୍ତି, ଡବଲ୍ସରେ ବି ପାଇଛନ୍ତି। ବୁଝିହେଲା? ନାଉ ନେକ୍ସଟ, AITA, ଯାହାର ଫୁଲ୍ ଫର୍ମ ହେଉଛି ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍। ଦେଖନ୍ତୁ, ଏଇସବୁ ମୁଁ ଲେଖିକି ଆଣିବାର କିଛି ରିଜନ୍ ହିଁ ନାହିଁ, ବଟ୍ ଲେଖିକି ଆଣୁଛି ଏଇଥିପାଇଁ, ଜଣେ ଜଣେ ଭିଡ଼ିଓ ଟୋଟାଲି ଦେଖୁନାହାନ୍ତି, କେବଳ PDF ଦେଖୁଛନ୍ତି। କାଶ କିଛିଟା ତାଙ୍କୁ ହେଲ୍ପ ମିଳିବ, ନହେଲେ ଏସବୁ ମୁଁ ନ ଲେଖିକି କହି କହିକି ମୁଁ ଯାଇଥାନ୍ତି। ବାଇ ଦ we, ଦେଖୁଥିବେ, ଶୁଣୁଥିବେ, ଦୁଇଟା ଯାକ ଯଦି କରିବେ ସେଥିରେ ବି ବହୁତ ହେଲ୍ପ ମିଳେ। ମାନେ ମୁଁ ପଢ଼ିଲା ବେଳେ ଆପଣ ବି ପଢ଼ୁଛନ୍ତି ମୋ ସହିତ, ଦେଖୁଛନ୍ତି ମଧ୍ୟ, ଦେନ୍ ଏଇଟା ଟିକେ ବେଟର୍ ହୁଏ। ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍ କ'ଣ ହେଇଛି? ଓଡ଼ିଶା ପ୍ଲେୟାର ଆହାନ ମିଶ୍ର, ଯିଏକି South Club AITA Junior Ranking Championship ଯେଉଁଟା ଚାଲୁଥିଲା କୋଲକାତାରେ, ସେ ଜାଗାରେ ସେ କ'ଣ କରିଛନ୍ତି? ରନର୍ସ ଅପ୍ ହେଇଛନ୍ତି ଅଣ୍ଡର 16ରେ ଏବଂ ଅଣ୍ଡର 14ରେ। ରନର୍ସ ଅପ୍ କେଉଁଥିରେ ହେଇଛନ୍ତି? ଅଣ୍ଡର 16 କାଟେଗୋରୀ ଏବଂ ଅଣ୍ଡର 14 କାଟେଗୋରୀ ସିଙ୍ଗଲ୍ସ ଇଭେଣ୍ଟରେ, ବୋଥ୍ ସିଙ୍ଗଲ ଇଭେଣ୍ଟରେ। କିନ୍ତୁ ସେ ଚାମ୍ପିୟନ ହେଇଛନ୍ତି ଡବଲ୍ସ କମ୍ପିଟିସନ୍ ଅଣ୍ଡର 16ରେ। ବୁଝିହେଲା? କେତେଟା ମେଡାଲ ପାଇଲେ ତାହେଲେ? ତିନିଟା ମେଡାଲ ପାଇଲେ। ନାଉ ନେକ୍ସଟ ଦେଖିବା କଳାହାଣ୍ଡି କପ୍ 2024। ଆମ ଓଡ଼ିଶାରେ ଏଇଟା ଚାଲେ। ତ ଫାଇନାଲଟା ବାରବାଟୀ ଷ୍ଟାଡିୟମରେ ହେଇଥିଲା। ରେଷ୍ଟ ଅଫ୍ ଓଡ଼ିଶା ଗୋଟେ ଟିମ୍ର ନାଁ, ରେଷ୍ଟ ଅଫ୍ ଓଡ଼ିଶା, ଯିଏକି ଚାମ୍ପିୟନ ହେଲା। କାହାକୁ ହରେଇକି? ଭୁବନେଶ୍ୱର ଏକୁ ହରେଇକି। କେବଳ ଟିକେ ମନେ ରଖିଥାନ୍ତୁ, କଳାହାଣ୍ଡି କପ୍ 2024 ଏକ୍ଜିଷ୍ଟ କରେ, ଯେଉଁମାନେ ଟୋଟାଲି ଜାଣିନାହାନ୍ତି ୟା ବିଷୟରେ। ତ ଓଡ଼ିଶା, ରେଷ୍ଟ ଅଫ୍ ଓଡ଼ିଶା କାହାକୁ ହରେଇଲା? ଭୁବନେଶ୍ୱର ଏକୁ ହରେଇଲା। ବାସ୍, ଓଡ଼ିଶା ସି ହେଲା ଚାମ୍ପିୟନ। ନାଉ ଏଇଟା ବହୁତ important. Odisha has secured the top position in the country, followed by Kerala, in planting trees. କ'ଣ? ଗୋଟେ ଫାଇନାନ୍ସିଆଲ ଇୟରରେ ଓଡ଼ିଶା 1.48 lakh trees plant କରିଛି। ହେଲା, ଲାଷ୍ଟ ୱାନ୍ ଇୟରରେ 1.48 lakh trees plant କରିଛି। କିନ୍ତୁ କେରଲା ଏ ଜାଗାରେ ପାଖାପାଖି 50,000 ଟ୍ରିଜ୍ ପ୍ଲାଣ୍ଟ କରିଛି। ତ ଓଡ଼ିଶା ଟପ୍ରେ ଅଛି। ମନେ ରହିଲା? ଫାର୍ଷ୍ଟ ହେଲା ଓଡ଼ିଶା, ସେକେଣ୍ଡ ହେଉଛି କେରଲା। ଆଉ ଏଇ ଜାଗାରେ ମୋଷ୍ଟଲି କେଉଁ ଗଛ ପ୍ଲାଣ୍ଟ କରାଯାଉଛି? ଚେରି ବ୍ଲସମ୍। ଆଉ ଚେରି ବ୍ଲସମ୍ ମୋଷ୍ଟଲି କୋଉଠି ଦେଖିବାକୁ ମିଳେ? ଜାପାନରେ। କ୍ଲିୟର? ନେକ୍ସଟ, ଆଚ୍ଛା, Grand Prix, Indian Grand Prix 1, 2, 3 ଏସବୁ ତ ଜାଣିଥିବେ, ଆମେ ଆଗରୁ ବି ପଢ଼ିଛେ। 1 ପଢ଼ିଛେ, 2 ପଢ଼ିଛେ। ଏବେ 3 କଥା ଯଦି ମୁଁ ଦେଖିବି, ଯେଉଁଟାକି 12 ଜୁନରେ ହେଇଥିଲା, କେଉଁ ଜାଗାରେ? କାନ୍ତିବୀର ଷ୍ଟାଡିୟମ। ଏଇଟା କାନ୍ତିରଭା ଷ୍ଟାଡିୟମ କେଉଁ ଜାଗାରେ? ବାଙ୍ଗାଲୁରୁରେ, କର୍ଣ୍ଣାଟକା। ତ ଆମ ଓଡ଼ିଶାରେ ଗୋଟେ ଗୋଲ୍ଡ, ତିନିଟା ସିଲଭର, ଦୁଇଟା ବ୍ରୋଞ୍ଜ ମେଡାଲ ଜିତା ଯାଇଛି ଓଡ଼ିଶା ଦ୍ୱାରା। ତ ସବୁ ମେନସନ୍ କରାଯାଇଛି। ଗୋଲ୍ଡ କିଏ ପାଇଛନ୍ତି? ସ୍ୱାଧୀନ ମାଝୀ, ଯିଏକି ହାଇ ଜମ୍ପରେ, ମହେନ୍ଦ୍ର ସାନ୍ତା ଯିଏକି ସିଲଭର, ସବିତା ଟୋପୋ ସିଲଭର, ଦେବାଶିଷ ପଟ୍ଟନାୟକ ସିଲଭର, ଅଶୋକ ଦଣ୍ଡସେନା ଯିଏକି ବ୍ରୋଞ୍ଜ, ସୁଖୀ ବାସ୍କି ଯିଏକି ବ୍ରୋଞ୍ଜ ମେଡାଲ। ଏଇସବୁ ତ ଠିକ୍ ଅଛି। ମୁଁ ଏ ଜାଗାରେ ଜଣଙ୍କ ନାଁ କହିବି। କ'ଣ କହିଲି? ଆଭା ଖଟୁଆ। ଆଭା ଖଟୁଆ ସେ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି? ସେ ବହୁତ ନ୍ୟୁଜ୍ରେ ବି ଅଛନ୍ତି, ବହୁତ ଭଲ ସ୍ପୋର୍ଟସ ପର୍ସନ। ସେ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଭା ଖଟୁଆ, ଠିକ୍ ଅଛି। ନାଉ ପ୍ରଫେସର ଆନନ୍ଦ ପ୍ରଧାନ, ନାଁଟା ମନେ ରଖିଥିବେ। Professor Anand Pradhan has been appointed as a regional director of Indian Institute of Mass Communication, IIMC, at Dhenkanal in Odisha. ଓଡ଼ିଶାର ଢେଙ୍କାନାଳରେ କ'ଣ ଅଛି? IIMC, Indian Institute of Mass Communication. ଏ ଜାଗାରେ ଡିପ୍ଲୋମା ପାଇଁ ବି ପଢ଼ାଯାଏ, ବହୁତ କିଛି ଅଛି। କ୍ଲିୟର? ଏବେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଅଛି, ଯେଉଁଟାକି ଏକ୍ଜାମ୍ ପ୍ରସ୍ପେକ୍ଟିଭରୁ ଏତେ ଇମ୍ପୋର୍ଟାଣ୍ଟ ରହିବନି, ବଟ୍ ଆପଣ ଚାହିଁବେ ଯଦି ଦେଖିପାରିବେ।
Odisha government to adopt a traditional procedure to prevent death due to lightning strike, extensive plantation of palm trees and protection of existing ones. କ'ଣ କୁହାଗଲା? ପାମ୍ ଟ୍ରିଜ୍ ହାଇଟ୍ ୟାର ବହୁତ ଥାଏ। ଆମ ଓଡ଼ିଶାରେ ଆପଣମାନେ ଦେଖିବାକୁ ପାଉଥିବେ, ଯେତେବେଳେ ବି ଲାଇଟନିଂ ହେଲା, ଡେଥ୍ ଦେଖିବାକୁ ମିଳୁଛି, ହଁ ନା ନାହିଁ? ତ ଇଏ ହେଉଛି ଗୋଟେ ଟ୍ରାଡିସନାଲ ପ୍ରୋସିଜର କହିବାନି, ଅଲରେଡ଼ି ଟ୍ରାଡିସନାଲ ଜିନିଷ ଯେ ଆମେ ଜାଣିବା କଥା ଯେ ଗୋଟେ ହାଇଟେଡ୍ ଟ୍ରି ତାକୁ ବିଜୁଳି ମାରିବ ଯେତେବେଳେ ବର୍ଷା ହେଉଥିବ, ତ ପାଖାପାଖି ଗୋଟେ ପର୍ସନ ଯଦି ଥିବ, ସିଏ ବଞ୍ଚିଯିବ। ବୁଝି ହେଉଛି ନା ନାହିଁ? ତ ଇଏ ହେଉଛି ଗୋଟେ ସ୍ମଲ୍ ପ୍ରୋସେସ୍, ବଟ୍ ବହୁତ ଇମ୍ପାକ୍ଟ ୟାର ଅଛି। ଠିକ୍ ଅଛି, ବହୁତ ହେଲ୍ପ କରିବ। ଆପଣମାନେ ବି ଅନୁଭବ କରିଥିବେ, ଦେଖିଥିବେ, ପାମ୍ ଟ୍ରିଜ୍ ଗୁଡ଼ିକୁ ଲାଇଟନିଂ ହୁଏ, ହଁ ନା ନାହିଁ? ତ ଇଏ ଡିସିଜନ୍ ନିଆଯାଇଥିଲା ସେପ୍ଟେମ୍ବର 23ରୁ, ମାନେ ସେପ୍ଟେମ୍ବର 2023ରୁ, ବଟ୍ ଏବେ ଇମ୍ପ୍ଲିମେଣ୍ଟ କରାଯାଉଛି। ତ କୁହାଯାଉଛି ଯେ 19 ଲକ୍ଷ palm trees across our state 2024-25 financial ଇୟରରେ plant କରାଯିବ। ତା ସହିତ ଗୋଟେ ଡିସାଇଡ୍ କରାଯାଇଛି ଯେ ଯଦି ନିଜ ପ୍ରେମାଇଜେସରେ ଯଦି ଆପଣଙ୍କ ପାମ୍ ଟ୍ରିଜ୍ ଅଛି, ତାକୁ ଆପଣ କାଟିବା ପାଇଁ ଚାହୁଁଛନ୍ତି, ଦେନ୍ ପରମିସନ୍ ନେବାକୁ ପଡ଼ିବ ଫରେଷ୍ଟ ଡିପାର୍ଟମେଣ୍ଟରୁ। ଠିକ୍ ଅଛି, କ୍ଲିୟର? ଏଇଟା ହେଲା ଗୋଟେ ଭଲ ଇନିସିଏଟିଭ୍। ତାପରେ ମନ୍ କି ବାତ୍। ମନ୍ କି ବାତ୍ ସମସ୍ତେ ଜାଣିଥିବେ, ପିଏମ୍ ମୋଦିଙ୍କର ମନ୍ କି ବାତ୍ ଥାଏ। ବଟ୍ ଏ ମନ୍ କି ବାତ୍ରେ ଆମର ଇମ୍ପୋର୍ଟାଣ୍ଟ ଜାଣିବା ଜିନିଷ କ'ଣ ନା ସେ ସବୁ କ'ଣ କହୁଛନ୍ତି ଆଉ କେଉଁଟା ଏକ୍ଜାମିନର ଆମକୁ ପଚାରିପାରେ, ଯେଉଁଟାକି ଆମକୁ ଜାଣିବା କଥା। ଯେମିତିକି 30th June is very important day. କ'ଣ ପାଇଁ ନା our tribal brothers and sisters celebrate କରନ୍ତି ହୁଲ ଦିବସ। କ'ଣ? ହୁଲ ଦିବସ। ବୁଝିହେଲା? ଏସବୁ ପିଏମ୍ ମୋଦି କହିଛନ୍ତି, ମୁଁ ତାକୁ ଟିକେ କ୍ରପ୍ କରିଛି ଓନ୍ଲି। ଠିକ୍ ଅଛି। This day is associated with the courage of Veer Sidhu and Kanhu. Veer Sidhu and Kanhu କିଏ? ଯିଏକି ଷ୍ଟ୍ରଙ୍ଗଲି ଅପୋଜ କରିଥିଲେ ଆଟ୍ରୋସିଟିଜ୍ ଅଫ୍ ଫରେନ୍ ରୁଲର୍ସ। ଆଟ୍ରୋସିଟିଜ୍ ମାନେ କହିପାରିବା ଅତ୍ୟାଚାର ଫରେନ୍ ରୁଲର ମାନଙ୍କର, ତାକୁ ଅପୋଜ କରିଥିଲେ। Veer Sidhu and Kanhu united thousands of Santali companions and fought the British with all their might. କେବେ? ବହୁତ ଇମ୍ପୋର୍ଟାଣ୍ଟ। ଆମେ ସମସ୍ତେ ଜାଣିଛେ ରିବେଲିୟନ ଷ୍ଟାର୍ଟ ହେଇଥିଲା 1857ରେ, ନ୍ୟାସନାଲ ଲେଭେଲ କଥା କହୁଛେ, ଅଦରୱାଇଜ ଆମେ 1817 ପଢୁଛେ ଓଡ଼ିଶାରେ। 1855 ମସିହାରେ ଏଇ ଦୁଇ ଜଣ ଷ୍ଟାର୍ଟ କରିଥିଲେ ବହୁତ ଜଣ ସାନ୍ତାଲି କମ୍ପାନିୟନଙ୍କ ସହିତ ମିଶିକି ବ୍ରିଟିଶ ଏଗେନଷ୍ଟରେ। ମନେ ରହିଲା? ତ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତାପରେ this month the entire world celebrated 10th Yoga Day. କେତେ number edition Yoga Day? 10th Yoga Day. ଏଇଟା ବି ଆପଣ ମନେ ରଖିବେ। PM Modi participated in yoga program organized in Jammu and Kashmir, Srinagar. PM Modi yoga ଡେରେ କେଉଁ ଜାଗାରେ ପାର୍ଟିସିପେଟ୍ କରିଥିଲେ? ଶ୍ରୀନଗର ବୋଲି ମନେ ରଖିଥିବେ। ଠିକ୍ ଅଛି। ତାପରେ one such product is Araku coffee. GI tag already ମିଳିସାରିଛି ଆରାକୁ କଫି, ତ ଯୋଉଟାକି ଲାର୍ଜ କ୍ୱାଣ୍ଟିଟିରେ ପ୍ରଡ୍ୟୁସ୍ କରାଯାଏ। କେଉଁ ଡିଷ୍ଟ୍ରିକ୍ଟରେ? ଆଲୁରି ସୀତାରାମ ରାଜୁ ଡିଷ୍ଟ୍ରିକ୍ଟରେ, ଆନ୍ଧ୍ରପ୍ରଦେଶର। ତ ଯୋଉଟାକି 1.5 lakh tribal families ଏଥିରେ ଆସୋସିଏଟ୍, ମାନେ କଲ୍ଟିଭେସନରେ। ଆଉ ଇଏ ଗ୍ଲୋବାଲ ରେକଗ୍ନିସନ୍ ବି ଆକୁ ମିଳିଛି। ତା ସହିତ ଜି20ରେ ବି ବହୁତ ନାଁ ଇଏ କମେଇଛି କଫି, ଏଇ କଫିଟା ଆରକୁ କଫି। ତ ୟା ନାଁ ବି ମନେ ରଖିବେ। ଏବେ for 50 years Sanskrit Bulletin of Akashvani. କ'ଣ କହିଲି? ସାଂସ୍କ୍ରିଟ ବୁଲେଟିନ୍ ଅଫ୍ ଆକାଶବାଣୀ, ତାକୁ 50 ବର୍ଷ ପୁରିଲା। ତା ସହିତ କୁହାଯାଇଛି କ'ଣ? There is a park in Bangalore ଯାହାର ନାଁ ହେଉଛି କୁବନ ପାର୍କ। କ'ଣ? କୁବନ ପାର୍କ। କ'ଣ ହୁଏ ଏ ଜାଗାରେ? The people here have started a new tradition in this park. କ'ଣ କରୁଛନ୍ତି ନା ପ୍ରତ୍ୟେକ ୱିକ୍ରେ, ଏଭ୍ରି ସଣ୍ଡେରେ children, youth, elders talk to each other in Sanskrit. ଦେଖନ୍ତୁ କେମିତି ଇନିସିଏଟିଭ୍ ସବୁ। Not only this, many debate sessions are also organized here in Sanskrit. The name of this initiative is Sanskriti Weekend. ଦେଖନ୍ତୁ ସାଂସ୍କ୍ରିଟକୁ କେମିତି ଏ ଜାଗାରେ ପ୍ରମୋଟ କରାଯାଉଛି। କ୍ୟୁବନ ପାର୍କ ମନେ ରହିଲା ନା? The Indian community in Suriname, କେଉଁ ଦେଶ ନା ସୁରିନେମ୍ରେ ସେଲିବ୍ରେଟ୍ କରନ୍ତି ପ୍ରତ୍ୟେକ ବର୍ଷ 5 ଜୁନ୍ କ'ଣ ନା Indian Arrival Day and Pravasi Divas. ବୁଝିହେଲା? ମାନେ ଇଣ୍ଡିଆନ ମାନେ ଯେତେବେଳେ ତାଙ୍କ ଦେଶ ଯାଇଥିଲେ, ସେଟାକୁ ସେ ସେଲିବ୍ରେଟ୍ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ଯେତେବେଳେ ଇଣ୍ଡିଆନ ମାନେ ଯାଇଥିଲେ। ତ ଦେଖନ୍ତୁ, ମନ୍ କି ବାତ୍ରେ ସେ ତ ବହୁତ କିଛି କଥା କୁହନ୍ତି, ବଟ୍ ଆମେ ଆଜ୍ ଏ ଷ୍ଟୁଡେଣ୍ଟ ଭାବରେ କ'ଣ କ'ଣ ପିକ୍ କରିବା କଥା, ଏଇ ଜାଗାରେ ମୁଁ ଆପଣଙ୍କୁ ମାର୍କ କରିଦେଲି। କ୍ଲିୟର? ନାଉ ନେକ୍ସଟ, ସରି, ଏ ଜାଗାରେ ଆପଣଙ୍କୁ ପିକ୍ଚରରେ ଠିକ୍ରେ ଦେଖାଯାଉନଥିବ, ବଟ୍ ଏ ଜାଗାରେ ମୁଁ କହିବା ପାଇଁ ଚାହୁଁଛି ଗୋଟେ ଟାଇମ୍ ପିରିୟଡ଼ ଅଛି, ଯେଉଁ ଟାଇମ୍ ପିରିୟଡ଼ଟା ଏ ଜାଗାରେ ମେନସନ୍ କରାଯାଇଛି ଜୁନ୍ 1ରୁ 22 ମଧ୍ୟରେ ପ୍ରତ୍ୟେକ ବର୍ଷ ଯେତିକି ବର୍ଷା ହେବା କଥା, ଏଇଟା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଇସ୍ୟୁ କରାଯାଇଛି। ଯେତିକି ବର୍ଷା ହେବା କଥା ହେଇନି। ତ ୟେଲୋ ମାର୍କ ଯେତିକି ଦେଖୁଛନ୍ତି, ଯେଉଁଟାକି ହେଲା ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ପୁରୀ, ବଲାଙ୍ଗୀର, ଏ ଜାଗାରେ ବହୁତ ଡେଫିସିଟ୍ ଦେଖିବାକୁ ମିଳିଛି ରେନ୍ର, ଯେଉଁଟାକି ଅଲ୍ଟିମେଟଲି ଆମର ଫାର୍ମିଂ ଉପରେ ପ୍ରେସର, ମାନେ ଫାର୍ମିଂ ଉପରେ ଆଫେକ୍ଟ କରିବ। ଠିକ୍ ଅଛି। ୟେଲୋ କଲର୍ ଯେଉଁଟା ମୁଁ କହିଲି, ଲାର୍ଜ ଲେଭେଲ୍ ଅଫ୍ ଡେଫିସିଟ୍ ଦେଖିବାକୁ ମିଳିଛି, 60% ଅର୍ ଲେସ୍ ଡେଫିସିଟ୍। ତାପରେ ଆପଣ ଦେଖୁଛନ୍ତି ରେଡ୍ କଲର୍ ଯେତିକି ରହିଲା, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏଇସବୁ ଜାଗାରେ କ'ଣ ହେଇଛି ନା ଡେଫିସିଟ୍ ଦେଖିବାକୁ ମିଳିଛି, ବଟ୍ 20%ରୁ 59% ଡେଫିସିଟ୍ ଦେଖିବାକୁ ମିଳିଛି। ଆଉ ତାଠୁ ବି କମ୍ ଡେଫିସିଟ୍ ଦେଖିବାକୁ ମିଳିଛି କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ଢେଙ୍କାନାଳ, କଟକ, ଜଗତସିଂହପୁର, ସମ୍ବଲପୁର, ଏଠି କମ୍ ଦେଖିବାକୁ ମିଳିଛି। ଆଉ ବହୁତ ଜଣ ଖୁସି ହେଇଯାଉଥିବେ, ଏଠି କମ୍ ଦେଖିବାକୁ ମିଳିଛି, ବଟ୍ ମନେ ରଖିଥାନ୍ତୁ, ଡେଫିସିଟ୍ କଥା ମୁଁ କହୁଛି। ଡେଫିସିଟ୍ 1% ହଉ କି 100% ହଉ, ଇମ୍ପାକ୍ଟ ଆଜି ନହେଲେ କାଲି ତ ପଡ଼ିବ। ଯାହାର 100% ଡେଫିସିଟ୍ ହେଉଛି ତାର ଇନଷ୍ଟାଣ୍ଟ, ଯାହାର 1% ହେଉଛି ଗ୍ରାଜୁଆଲି ପଡ଼ିବ। ଠିକ୍ ଅଛି। ଏଇଟା ଗୋଟେ ଜାଣିବା ପାଇଁ ଜିନିଷ ନେଇକି ଆସିଥିଲି। Now, the Odisha government posted senior OAS officer Aditya Mahapatra as a private secretary to the leader of opposition. କିଏ ଅଛନ୍ତି? ନବୀନ ପଟ୍ଟନାୟକ। ଲିଡର ଅଫ୍ ଅପୋଜିସନରୁ ମୋର ମନେ ପଡ଼ିଲା, ବହୁତ ଶୀଘ୍ର ଗୋଟେ ଭିଡ଼ିଓ ନେଇକି ଆସିବି ଆମ ଓଡ଼ିଶାର କିଏ କେଉଁ ପଦରେ ଅଛନ୍ତି। ଠିକ୍ ଅଛି। ଲିଡର ଅଫ୍ ଅପୋଜିସନ କିଏ ଅଛନ୍ତି? ନବୀନ ପଟ୍ଟନାୟକ। ତାପରେ Odisha cadre IAS officer Gavali Parag Harshad has been appointed as the private secretary to the Union Tribal Affair Minister. ବର୍ତ୍ତମାନ କିଏ ଅଛନ୍ତି? ଜୁଏଲ ଓରାମ। ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଭାବରେ କିଏ ରହିଲେ? ନାଁ ମନେ ରଖିଥିବେ, ଗଭାଲି ପରାଗ ହର୍ଷଦ। ତାପରେ ବେଦାନ୍ତ ଆଲୁମିନିୟମ, ଇଣ୍ଡିଆର ଲାର୍ଜେଷ୍ଟ ପ୍ରଡ୍ୟୁସର ଆଲୁମିନିୟମର, ସମସ୍ତେ ଜାଣି ରଖିବା ଉଚିତ, ବେଦାନ୍ତ ଆଲୁମିନିୟମ ଇଣ୍ଡିଆର ଲାର୍ଜେଷ୍ଟ ପ୍ରଡ୍ୟୁସର, ସେ ଜିତିଛି Kalinga Energy Excellence and Kalinga Environment Excellence Award. ୟା ମାନେ କ'ଣ? ପୁଣି ୟାର ଗୋଟେ ୟୁନିଟ୍କୁ ମିଳିଛି, କଳାହାଣ୍ଡିର ଲାଞ୍ଜିଗଡ଼ରେ ଥିବା ୟୁନିଟ୍ ବେଦାନ୍ତର, ତାକୁ ମିଳିଛି। ରିଜନ୍ ହେଉଛି ୱାଟର ମ୍ୟାନେଜମେଣ୍ଟ ହଉ, ଏନଭାରମେଣ୍ଟ ପ୍ରୋଟେକ୍ସନ୍ ହଉ, ଏନଭାରମେଣ୍ଟ ରିଲେଟେଡ୍ ଇନିସିଏଟିଭ୍ ହଉ, ଏଇସବୁକୁ ଲକ୍ଷ୍ୟ କରିକି ଏଇସବୁ ଆୱାର୍ଡ଼ ଦିଆଯାଏ। ଠିକ୍ ଅଛି। ଲାଷ୍ଟ, ଆପଏଣ୍ଟମେଣ୍ଟସ୍ ଅଫ୍ କମିଟି। ଦେଖନ୍ତୁ, ଜଣେ ଯେତେବେଳେ UPSC clear କରେ, ତାକୁ ଡାଇରେକ୍ଟ କ୍ୟାବିନେଟ୍ ଲେଭେଲରେ କୌଣସି ମିନିଷ୍ଟର ପାଖକୁ ଦିଆଯାଏ ନାହିଁ, ମାନେ ମିନିଷ୍ଟର ପାଖକୁ କୌଣସି ବି ପୋଷ୍ଟ ଦିଆଯାଏନି। ତାଙ୍କୁ ଦିଆଯାଏ ଗୋଟେ ଷ୍ଟେଟ୍ର କଲେକ୍ଟର, ଆସିଷ୍ଟାଣ୍ଟ କଲେକ୍ଟର, ଏ ଟାଇପ୍ର ପୋଷ୍ଟ ଦିଆଯାଏ। ତାଙ୍କର ଧୀରେ ଧୀରେ ପ୍ରମୋସନ୍ ହୁଏ। ପ୍ରମୋସନ୍ ହୁଏ କ'ଣ ନା ସେଣ୍ଟ୍ରାଲ ଲେଭେଲର ପ୍ରମୋସନ୍ ହୁଏ। ତ ଏବେ ସାତ ଜଣଙ୍କର ସେଣ୍ଟ୍ରାଲ ଲେଭେଲର ପ୍ରମୋସନ୍ ହେଇଛି। ଆମ ଓଡ଼ିଶାର ଆପଣମାନେ ନାଁ ବାର ବାର ଶୁଣିଥିବେ, ଅନୁ ଗର୍ଗ ଏବଂ ଚନ୍ଦ୍ରଶେଖର କୁମାର। ମୋଷ୍ଟଲି ଅନୁ ଗର୍ଗଙ୍କ ନାଁ ଶୁଣିଥିବେ, ତାଙ୍କର ସେଣ୍ଟ୍ରାଲ ଲେଭେଲର ପୋଷ୍ଟିଂ ହେଇଛି, ମାନେ ପ୍ରମୋସନ୍ ହେଇଛି। କ୍ଲିୟର? ଏତିକି ଥିଲା ଡାଟା। କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। Thank you for watching and best of luck to all.